ମୋନ୍ଥା ପ୍ରଭାବରେ କୂଳ ଲଂଘିଲା ଅଶାନ୍ତ ସମୁଦ୍ର। ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁରେ ସମୁଦ୍ର କୂଳ ଲଂଘିଛି, ମାଡ଼ି ଆସିଲା ସମୁଦ୍ର ପାଣି। ଏଥିରେ ୩ଟି ଘର ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଏ ମୋନ୍ଥାର ପ୍ରଭାବ ଦେଖିବା ପାଇଁ ମିଳିଛି ରାଜ୍ୟରେ ଏବଂ ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁରେ ସମୁଦ୍ର କୂଳ ଲଂଘିବାର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ସମୁଦ୍ର ମାଡ଼ି ଆସିବା ଦ୍ୱାରା ଏଥିରେ ୩ଟି ଘର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଭୁଶୁଡ଼ି ପଡ଼ିଥିବାର ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କର ସାମ୍ନାରେ ଆମେ ରଖୁଛୁ। କିଭଳି ଭାବରେ ମୋନ୍ଥାର ପ୍ରଭାବରେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ସହିତ ବଡ଼ ବଡ଼ ଜୁଆର ସାମ୍ନାକୁ ଆସିଛି, ବଡ଼ ବଡ଼ ଜୁଆର ଉଠୁଛି ଏବଂ ଇଏ କୂଳ ଲଂଘିବାର ଚିତ୍ର, ଯେଉଁଠି ୩ଟି ଘର ବର୍ତ୍ତମାନ ଭୁଶୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। ଯଦିଓ ପ୍ରଶାସନିକ ସ୍ତରରେ ଇଏ ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ରହୁଛି ବା ଯେଉଁ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ରହୁଛି, ସେଠାରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ସାରିଛି, କିନ୍ତୁ ଇଏ ଚିତ୍ର କୋଉଠି ନା କୋଉଠି ଲୋକମାନଙ୍କୁ ଭୟଭୀତ କଲା ଭଳି ଏବଂ ବାତ୍ୟା ମୋନ୍ଥାର ପ୍ରଭାବ ରାଜ୍ୟରେ ମଧ୍ୟ କିଛି କିଛି ସ୍ଥାନରେ ବର୍ତ୍ତମାନ ଦେଖିବା ପାଇଁ ମିଳିଲାଣି। ବିଶେଷ ଭାବରେ ଯେଉଁ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ରହୁଛି, ଗଞ୍ଜାମ, ଗଜପତି, ଇଏ ସବୁ ଜିଲ୍ଲାମାନଙ୍କରେ ପ୍ରଭାବ ବିଶେଷତଃ ଅନୁଭୂତ ହେଲାଣି ଏବେଠାରୁ। ଏବଂ ସମୁଦ୍ର ଅଶାନ୍ତ ହେବା ସହିତ ପ୍ରଭାବ ସମୁଦ୍ରର କୋପ ମଧ୍ୟ ଦେଖିବାକୁ ମିଳିଛି ଅନେକ ସ୍ଥାନରେ ଏବଂ କିଭଳି ଭାବରେ ସମୁଦ୍ରର କୋପ ଏଠାରେ ବି ଦେଖିବା ପାଇଁ ମିଳିଛି, ଯେଉଁଠି ପୋଡ଼ମପେଟା ଗାଁରେ କୂଳ ଲଂଘିଛି ସମୁଦ୍ର ଏବଂ ୩ଟି ଘର ଭୁଶୁଡ଼ି ପଡ଼ିଥିବା ଚିତ୍ର ଏଠି ସାମ୍ନାକୁ ଆସିଛି। ଯଦିଓ ଏ ଘରେ ହୁଏତ ଲୋକମାନଙ୍କ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ହୁଏତ ପ୍ରଶାସନିକ ସ୍ତରରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ସାରିଥିବ, କିନ୍ତୁ ଇଏ ଚିତ୍ର କୋଉଠି ନା କୋଉଠି ଭୟଭୀତ କଲା ଭଳି ଚିତ୍ର। ଖଲିକୋଟ ପ୍ରତିନିଧି ଆମ ସହିତ ସିଲୁ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସିଲୁ, କୁହନ୍ତୁ ଟିକେ ଯେ ସ୍ଥିତି ବର୍ତ୍ତମାନ କେମିତି ରହିଛି, ଯୋଉ ଘର ଭୁଶୁଡ଼ିବା କଥା ସାମ୍ନାକୁ ଆସିଛି, କେତେ ଲୋକଙ୍କୁ ସେ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଇଛି, କିଭଳି ଭାବରେ ପ୍ରଶାସନର ନଜର ରହିଛି ଏବଂ କୋପ ମନ୍ଥାର କେମିତି ଦେଖୁଛନ୍ତି ସେ ଅଞ୍ଚଳରେ?
ଦେଖନ୍ତୁ, ବାତ୍ୟା ମୋନ୍ଥାର ପ୍ରଭାବ ଆସ୍ତେ ଆସ୍ତେ ଯେତେ ଉଗ୍ର ରୂପ ନେଉଛି, ସମୁଦ୍ର ଅଶାନ୍ତ ମଧ୍ୟ ଧୀରେ ଧୀରେ ନେଉଛି, ଯାହା ସମୁଦ୍ର ଅଶାନ୍ତରେ ଆସ୍ତେ ଆସ୍ତେ ସେ କୂଳ ଲଙ୍ଘିବାରେ ଲାଗିଛି। ଯଦି କହିବା ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଡ଼ମପେଟା ଗାଁ ଯୋଉ ରହିଛି, ପୁରୁଣା ପୋଡ଼ମପେଟା ପାଖାପାଖି ସେଠୁ 200 ବସ୍ତି ଆସୁଥିଲେ। ପୂର୍ବରୁ ହୁଏତ ଯଦିଓ ସ୍ଥାନାନ୍ତରିତ କରାଯାଇଥିଲା, ତଥାପି 2ରୁ 3ଟି ପରିବାର ଏଇ ଗାଁରେ ମଧ୍ୟ ରହୁଥିଲେ। ଏବଂ ଆସ୍ତେ ଆସ୍ତେ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଗତକାଲି ରାତିଠାରୁ ଆଜି ଯୋଉ ଆସ୍ତେ ଆସ୍ତେ କୂଳ ଲଙ୍ଘିବାରେ ଲାଗିଛି ସମୁଦ୍ର, ପାଖାପାଖି 10 ମିଟର ଦୂରରେ ଥିବା ସମୁଦ୍ର ଆସ୍ତେ ଆସ୍ତେ ଗାଁ ମୁହାଁ ହଉଛି। ଏବଂ ଗାଁରେ ଯୋଉ ଶେଷ ଭାଗରେ ରହିଥିଲା ସେ ଯୋଉ ଘର ପୂର୍ବରୁ କିଛି ଭାଙ୍ଗିଥିଲେ ମଧ୍ୟ ଆଜି ମଧ୍ୟ 3ଟି ବଖରା ଭାଙ୍ଗିଥିବା ଯାହା ସିଧାସଳଖ ଚିତ୍ର ଆମ ପାଖରେ ଏକ୍ସକ୍ଲୁସିଭ ଚିତ୍ର ଦେଖିବାକୁ ମିଳୁଛି ଓଟିଭିରେ। ଯଦି ଆମେ କହିବା ସେ ଯୋଉ ଘରଟି ଭଙ୍ଗା ହେଇଛି, ଆସ୍ତେ ଆସ୍ତେ ତାର କୂଳ ଲଗିଛି ଏବଂ ତାର ଆଉ କେଇଟା ଭିତରେ ଆହୁରି ପାଖାପାଖି 10-12ଟି ଘର ଲାଗି ଲାଗି ରହିଛି। ହୁଏତ ସେ ବି ମଧ୍ୟ ଆଜି ରାତି ସୁଦ୍ଧା ହୁଏତ ସମୁଦ୍ର ଅଶାନ୍ତରେ ସେ ମଧ୍ୟ ସମୁଦ୍ର ଜଳରାଶିରେ ଲୀନ ହେଇଯିବ। ଅନ୍ୟପଟେ ଯଦି କହିବା ସମୁଦ୍ର ପାଖାପାଖି ବାତ୍ୟାର ପ୍ରଭାବ ଯେତେ ପ୍ରଭାବିତ ହଉଛି ବା ଯେତେ ସ୍ଥଳଭାଗ ଛୁଇଁବା ପାଇଁ ଯେତେ ସମୟ ପାଖେଇ ଆସୁଛି, ସମୁଦ୍ର ଅଶାନ୍ତ ଆସ୍ତେ ଆସ୍ତେ ଦେଖିବାକୁ ମିଳୁଛି। ଏବଂ ତାର ଯୋଉ ପୂର୍ବ ଦିଗରେ ରହିଛି ପୋଡ଼ମପେଟା ଗାଁର ଅନ୍ୟପଟେ ସମୁଦ୍ର ବେଳାଭୂମି ରହିଛି ବଟେଶ୍ୱର ପବିତ୍ର ଶିବପୀଠ, ସେଇଠି ମଧ୍ୟ ପ୍ରଶାସନ ପକ୍ଷରୁ ବାରିକେଡ କରାଯାଇଛି, ନାକାବନ୍ଦୀ କରାଯାଇଛି ଯେ ସମୁଦ୍ରକୁ କୌଣସି ପର୍ଯ୍ୟଟକଙ୍କୁ ମଧ୍ୟ ଛାଡ଼ାଯାଉନି। ସମୁଦ୍ର ଯେହେତୁ ଅଶାନ୍ତ ରହିଛି ତାହା ମଧ୍ୟ ବାରିକେଡ କରାଯାଇଛି, ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଏବଂ ଅନ୍ୟ ପାର୍ଶ୍ୱରେ ଯୋଉ ରହିଛି ପୋଡ଼ମପେଟା ଗାଁ, ତ ସେଇଠି ଗୋଟେ ପ୍ରକାର ଶୂନ୍ୟସ୍ଥାନ ହେଇଯାଇଛି ଏବଂ ଜନଶୂନ୍ୟ ହେଇଯାଇଛି। ଏବଂ ସମସ୍ତ ଲୋକେ ଯୋଉ 2ଟି 3ଟି ପରିବାର ଏଠି ପୂଜା ଅର୍ଚ୍ଚନା କରିବା ପାଇଁ ମାଙ୍କର ପୀଠରେ ରହୁଥିଲେ, ସେମାନେ ମଧ୍ୟ ସ୍ଥାନାନ୍ତର କରାଯାଇଛି ନୂଆ ପୋଡ଼ମପେଟାକୁ। ଏବଂ ପୁରୁଣା ପୋଡ଼ମପେଟା ପାଖରେ ସମୁଦ୍ର ସମ୍ପୂର୍ଣ୍ଣ ପ୍ରକାର ଅଶାନ୍ତି ରହିଛି ଏବଂ ଧୀରେ ଧୀରେ କୂଳ ଲଙ୍ଘୁଛି ଏବଂ ଗାଁ ମୁହାଁ ହେଇଛି ସମୁଦ୍ର ପାଣି। ଏବଂ ସମୁଦ୍ର ଜଳରାଶିରେ ଗୋଟିଏ ପରେ ଗୋଟିଏ ଗୋଟେ ଗୋଟେ ଘର ମଧ୍ୟ ଭାଙ୍ଗି ଜଳରାଶିରେ ଲୀନ ହେବାର ଚିତ୍ର ଦେଖିବାକୁ ମିଳୁଛି ସ୍ନିଗ୍ଧା। ଏବଂ ପ୍ରଶାସନ ପକ୍ଷରୁ ଯଦି କୁହାଯାଉଛି, ସକାଳୁ ଏଭାକୁଏଟ କରାଯାଉଥିଲା ପ୍ରତି ସମୁଦ୍ର କୂଳିଆ ଗାଁ ଅଞ୍ଚଳ କୁହାଯାଉ, ନୂଆ ପୋଡ଼ମପେଟା କୁହାଯାଉ, ବଟେଶ୍ୱର ପୀଠ କୁହାଯାଉ କିମ୍ବା ପାଲୁରୁ, ଏ ତମାମ ଅଞ୍ଚଳରେ ମଧ୍ୟ ସ୍ଥାନୀୟ ପ୍ରଶାସନ ତଦାରଖ କରିଥିଲେ ଏବଂ ବୁଲି ସକାଳୁ ସକାଳୁ ବୁଲି ତଦାରଖ କରି ଫେରିଛନ୍ତି ମଧ୍ୟ। ଅନ୍ୟପଟେ ଯୋଉ ତାଜା ଚିତ୍ର ଦେଖିବାକୁ ମିଳୁଛି, ସମୁଦ୍ର ଯେତେବେଳେ ଅଶାନ୍ତ ହେଇ ଚାଲିଛି, ସମୁଦ୍ରର ପାଣି ଯେତେବେଳେ ଢେଉ ଲହଡି ଉଚ୍ଚ ଗତିରେ ଆସୁଛି, ତାହା ଆସ୍ତେ ଆସ୍ତେ କୂଳ ଲଗେଇବାରେ ଲାଗିଛି। ଏବଂ ଯୋଉ ପାଖାପାଖି ଘର ଦ୍ୱାର ଯାହା ରହିଥିଲା, ଘରର କାନ୍ଥ ଏବଂ ଘର ସମ୍ପୂର୍ଣ୍ଣ କହିବାକୁ ଗଲେ କାନ୍ଥ ମଧ୍ୟ ଭୁଶୁଡି ପାଣିରେ ବା ସମୁଦ୍ର ଜଳରାଶିରେ ମିଶିଛି। ସ୍ନିଗ୍ଧା,
ବର୍ତ୍ତମାନ ଯୋଉ ସମୁଦ୍ର କୂଳିଆ ଗାଁ ଗୁଡ଼ିକ ରହୁଛି ସିଲୁ, ସେ ଗାଁରୁ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି?
ଯେହେତୁ ପୂର୍ବରୁ ଆମେ ଦେଖିଛେ ଅମାବାସ୍ୟା ତିଥି ହଉ କିମ୍ବା ପୂର୍ଣ୍ଣିମା ତିଥିରେ ସମୁଦ୍ର ଉଚ୍ଚ ଲହଡି ଯେତେବେଳେ ଆସିଥାଏ, ସେତେବେଳେ ପାଖାପାଖି ଗାଁ ସବୁ ଯେତେବେଳେ ସମୁଦ୍ର ମିଶି ପାଣିରେ ମିଶିବାକୁ ସମୁଦ୍ର ଜଳରାଶିରେ ଘର ଦ୍ୱାର ଭାଙ୍ଗି ଯେତେବେଳେ ଲୀନ ହେବା ଦରକାର, ସେତେବେଳେ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା।
ତଥାପି ଏଇ ପାଖାପାଖି ଯୋଉ କୁହାଯାଉଛି କଣ୍ଟିଆଗଡ଼ ରହିଛି, ଯୋଉମାନେ ଆଦିବାସୀ ଘରରେ ବା କଚ୍ଚା ଘରେ ରହୁଥିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ତ ସ୍କୁଲ ଏବଂ ବାତ୍ୟା ସ୍ଥଳୀକୁ ନିକଟକୁ ସ୍ଥାନାନ୍ତର କରାଯାଇଛି ସତ କଥା, କିନ୍ତୁ ଏଇ ଯୋଉ ପାଖାପାଖି ସମୁଦ୍ର କୂଳବର୍ତ୍ତୀ ଯୋଉ ଲୋକମାନେ ମତ୍ସ୍ୟଜୀବୀ ମାନେ ଥିଲେ ସେମାନଙ୍କୁ ସମସ୍ତ ମତ୍ସ୍ୟଜୀବୀକୁ ଗୋଟେ ପ୍ରକାର ବାତ୍ୟାସ୍ଥଳୀ ଏବଂ ସ୍କୁଲ ମଧ୍ୟ ସ୍ଥାନାନ୍ତର କରାଯାଇଛି ସ୍ଥାନୀୟ ପ୍ରଶାସନ ଦ୍ୱାରା।
ଓକେ ସିଲୁ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।
ଅନ୍ୟପଟେ।
ସିଲୁ ବିଶ୍ୱାଳ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।